ନମସ୍କାର ସାଙ୍ଗମାନେ। ବାହାରେ ନିଆଁ ବର୍ଷୁଛି, କ'ଣ କରିବା? କି ଖରା! ମାନେ କଥା ହେଉଛି, ପ୍ରକୃତିକୁ କିଏ ବନ୍ଦ କରିପାରିବ? ଆମେ ଖାଲି ଡେଣ୍ଡୁମା ପିଟୁଛେ, ବାଉସ୍ଫୋଟ କରୁଛେ ଯେ ମୁଁ ମୋର ଏମିତି ପାୱାର ଅଛି, ଏସା କରିଦେବି, ତେସା କରିଦେବି, ସିଏ ମୋତେ ହଇରାଣ କଲା, ମୁଁ ତାକୁ ଦେଖେଇଦେବି, ମୋର ଉପରେ ହାତ ଅଛି, ମୁଁ ତାକୁ ଭିତରେ ପୁରେଇ ଦେବି, ତାକୁ ଇଏ କରିଦେବି, ବିନା ଦୋଷରେ ଦଣ୍ଡିତ କରିବି। କିନ୍ତୁ ପ୍ରକୃତି କାହାର ହାତ ଅଛି? ଏଇ ଯେଉଁ ରୌଦ୍ର ତାପ ହେଉଛି କି ପ୍ରଚଣ୍ଡ ଖରା ହେଉଛି, ତାକୁ କିଏ ଆପଣମାନେ ବନ୍ଦ କରିପାରିବେ? କେବେ ନୁହଁ। ଯେତେବେଳେ ବାତ୍ୟା ବନ୍ୟା ଆସୁଛି, ଲୋକ ଉପରେ ଉଡ଼ୁଛନ୍ତି, ସେତେବେଳେ କେହି ବନ୍ଦ କରିପାରିବେ? କେହି ବନ୍ଦ କରିପାରିବେନି। ଶୀତ ହେଉଛି, ଶୀତ ଦାଉରୁ ଆପଣ ରକ୍ଷା କରିପାରିବେ? ଶୀତକୁ ବି କମେଇ ପାରିବେନି। ବରଫ ହେଇଯାଉଛି ଯେତେବେଳେ ବାହାରେ ସବୁ ଏତେ ଇଏ ହେଉଛି, ଯେଉଁ ବରଫ ବର୍ଷୁଛି, ବରଫ ଭସେଇ ନେଉଛି, ବରଫ ବର୍ଷା ଆସୁଛି, ସେତେବେଳେ କ'ଣ କରୁଛନ୍ତି ଆପଣମାନେ? କିଛି କରିପାରୁନାହାନ୍ତି। ତେଣୁ ପ୍ରକୃତି ଆଉ ଭଗବାନ, ଭଗବାନ ଯେଉଁଟା ପ୍ରକୃତି ସୃଷ୍ଟି କରିଛନ୍ତି, ତାକୁ ଆପଣମାନେ କେବେ ବି କାଟିପାରିବେନି। ଆଉ ଏ ଡେଣ୍ଡିମ ବଡ଼ବଡ଼ିଆ ଦେଖେଇବା କି ମୋର ଏମିତି ପାୱାର ଅଛି, କେବେ ସେଟା ଭାବିବେନି। କାରଣ ଆମେ ସେଟା ଗତି କରି କରି ଆସିଛୁ, ଆମ ପ୍ରାପ୍ତବୟସ୍କରେ ପହଞ୍ଚିଲୁଣି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଯଦି ୟୁଟ୍ୟୁବ୍ ଦେଖୁଥିବେ। ଯଦି ଫେସବୁକ୍ ଦେଖୁଥିବେ, ନିଶ୍ଚୟ ଏହାକୁ ଫଲୋ କରିବେ। ସାଙ୍ଗମାନେ, ସବୁଦିନ ପଖାଳ ଖାଇ ଖାଇ ବିରକ୍ତ ଲାଗିଲା, ତ ମୁଁ ଆଜି କହିଲି ଟିକେ ଗରମ ଭାତ ଦୁଇଟା ଖାଇବା। ତେଣୁ ଗରମ ଭାତ ସାଙ୍ଗରେ କ'ଣ ଖାଇବା ଚିନ୍ତା କରନି, ଗୋଟେ ଚିନ୍ତା ପଡ଼ିଯାଉଛି କ'ଣ କ'ଣ ଖାଇବା ଭାବିଲେ ଯାଇକି ଠିକ୍। ଗରମ ତ ଜାଣୁଛନ୍ତି, ଯାଇ ହେଉନି, ଆଇଁଷ ଟିକେ ହେଲେ ହେବ, ନହେଲେ ନାହିଁ। ହଉ, ଠିକ୍ ଅଛି। ବର୍ତ୍ତମାନ ମୋର ହେଇଛି ଦେଖନ୍ତୁ, ଭାତ ହେଇଛି, ଡାଲି ଟିକେ ହେଇଛି, ଆଉ ଆଳୁ ପୋଟଳ ରସା, ଆଉ ଏଠି ଚିପ୍ସ, କଲରା ଚିପ୍ସ, ଆଉ ଏ ଦେଖନ୍ତୁ ସଜନା ଶାଗ କଖାରୁ ପଡ଼ିକି ହେଇଛି। ସଜନା ଶାଗ ସାଙ୍ଗମାନେ ମିଳୁନି ଏବେ, ଖରାଦିନ ମିଳୁନି। ଆମର ଜଣେ ପଡ଼ୋଶୀ ବନ୍ଧୁ ଅଛନ୍ତି, ତାଙ୍କୁ ମାଗିଲୁ, ସେ ଟିକେ ପତ୍ର ଦେଇଥିଲେ, ସଜନା ପତ୍ର। ଆଉ ଆମ୍ବ ତ ତା ସବୁ ଜାଣୁଥିବେ, ଆମ୍ବ ପାଚିଲା ଆମ୍ବ ଟିକେ ଖାଇଲେ ଭାତ ସଟାସଟ ଯିବ। ଆଉ ଖାଇକି ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖୁଛି କ'ଣ କେମିତି ଟେଷ୍ଟ ଅଛି। ବଢ଼ିଆ ବଢ଼ିଆ ଡାଲି ହେଇଛି, ଭୃଷଙ୍ଗ ପତ୍ର ପଡ଼ି ବଘରା ହେଇଛି। ଡାଲି ଅଲଣା, ଲୁଣ ପକେଇନ। ଏମିତି ବେଳେବେଳେ ଭୁଲ ହୁଏ। ସଜନା ଶାଗ ଟିକେ ଖାଇଥା, ବ୍ଲଡ଼ ପ୍ରେସର ହବନି।